ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ହଂକଂରେ ଚୀନ୍ ପକ୍ଷରୁ ଜାତୀୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଯାଇଛି। ହଂକଂରେ ଚାଲିଥିବା ଆନ୍ଦୋଳନକୁ ଦମନ କରିବା ଲାଗି ଚୀନ୍ ଏହି ଆଇନ ଲାଗୁ କରିଛି। ତେବେ ଆମେରିକା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ଏହି ପ୍ରସଙ୍ଗରେ ମୁହଁ ଖୋଲିବା ସହିତ ହଂକଂବାସୀଙ୍କ ସପକ୍ଷରେ ବାହାରିଛନ୍ତି। କିନ୍ତୁ ଏହି ଦେଶଗୁଡ଼ିକ ଚୀନ୍ ଧମକାଇବା ଆରମ୍ଭ କରିଛି। ଯଦି ଏହି ଦେଶମାନେ ହଂକଂରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହେଲେ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଦେଶୀ ଚାପ କଦାପି କାମ କରିବ ନାହିଁ ବୋଲି ଚୀନ୍ କହିଛି। ହଂକଂର ସ୍ୱାୟତ୍ତତାକୁ ଉଲ୍ଲଂଘନ କରୁଥିବା ସଂସ୍ଥାଗୁଡ଼ିକ ବିରୋଧରେ ଆମେରିକା କଟକଣା ଜାରି କରିବ ବୋଲି କହିଛି। ଆମେରିକାର ପ୍ରତିନିଧି ସଭାରେ ପ୍ରଥମେ ଏହି ବିଲ୍ ଗୃହୀତ ହେବା ପରେ ସିନେଟ୍ରେ ଗତ ଗୁରୁବାର ଦିନ ଏହା ଗୃହୀତ ହୋଇଛି। ଉକ୍ତ ବିଲ୍କୁ ଏବେ ଟ୍ରମ୍ପଙ୍କ ମୋହର କିମ୍ବା ଭିଟୋ କ୍ଷମତା ପ୍ରୟୋଗ ପାଇଁ ପଠାଯିବ। ଆମେରିକା ସଂସଦରେ ସର୍ବସମ୍ମତକ୍ରମେ ଗୃହୀତ ହୋଇଥିବା ବିଲ୍କୁ ଚୀନ୍ ଦୃଢ଼ ଭାବେ ନିନ୍ଦା କରୁଛି ବୋଲି ଏହି ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପ୍ରବକ୍ତା ଝାଓ ଲିଜିଆନ୍ କହିଛନ୍ତି। ଚୀନ୍ ପକ୍ଷରୁ ହଂକଂରେ ଯେଉଁ ଆଇନ କାର୍ଯ୍ୟକାରୀ କରାଯାଇଛି, ତାହାକୁ ପ୍ରତିହତ କରିବା ପାଇଁ ଆମେରିକା କରୁଥିବା ଉଦ୍ୟମ ବିଫଳ ହୋଇଛି ବୋଲି ଝାଓ କହିଛନ୍ତି। ହଂକଂ ବ୍ୟାପାରରେ ହସ୍ତକ୍ଷେପରୁ ଆମେରିକା ବିରତ ନ ରହିଲେ ଆମେ ଜବାବୀ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଏହାର ପରିଣାମ ଆମେରିକା ଭୋଗିବ ବୋଲି ସେ କହିଛନ୍ତି। ସେଭଳି ବ୍ରିଟେନ କହିଛି, ହଂକଂରେ ବ୍ରିଟିଶ ନ୍ୟାସନାଲ ପାସପୋର୍ଟଧାରୀମାନଙ୍କୁ ନାଗରିକତା ପ୍ରଦାନ ଦିଗରେ ପଦକ୍ଷେପ ନିଆଯିବ। ହଂକଂରେ ପାଖାପାଖି 3,50,000 ବ୍ୟକ୍ତିଙ୍କ ନିକଟରେ ବିଏନ୍ଓ ପାସପୋର୍ଟ ରହିଛି ଓ ଏଥିସହିତ ହଂକଂର 7.5 ନିୟୁତ ଲୋକଙ୍କ ମଧ୍ୟରୁ ଆଉ 2.5 ନିୟୁତ ଲୋକ ଏହି ପାସପୋର୍ଟ ପାଇବା ପାଇଁ ଯୋଗ୍ୟ। ତେବେ ବ୍ରିଟେନର ଏଭଳି ମନ୍ତବ୍ୟକୁ ଚୀନ୍ ପ୍ରବକ୍ତା ତୀବ୍ର ସମାଲୋଚନା କରିଛନ୍ତି। ବିଏନ୍ଓ ପାସପୋର୍ଟଧାରୀମାନେ ଚୀନର ନାଗରିକ, ତେଣୁ କୌଣସି ପଦକ୍ଷେପ ଗ୍ରହଣ କଲେ ବ୍ରିଟେନ ଏହାର ପରିଣାମ ଭୋଗିବ ବୋଲି ଝାଓ ଚେତାବନୀ ଦେଇଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ କହିଛନ୍ତି କି ତାଙ୍କ ଦେଶରେ କ୍ୟାବିନେଟ୍ ହଂକଂର ନାଗରିକମାନଙ୍କୁ ନିରାପଦ ଆଶ୍ରୟ ଦେବା ପାଇଁ ସକ୍ରିୟତାର ସହ ବିଚାର କରୁଛି। ତେବେ ଏହା ଉପରେ ଚୀନ୍ ପ୍ରତିକ୍ରିୟା ପ୍ରକାଶ କରି ଏଭଳି ଭୁଲ ପଦକ୍ଷେପ ନ ନେବା ଲାଗି ଅଷ୍ଟ୍ରେଲିଆକୁ କହିଛି। ତେବେ ହଂକଂର ନାଗରିକମାନଙ୍କୁ ଦେଶରେ ରଖିବା ନେଇ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ ବୋଲି ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲ କହିଛନ୍ତି। ବିଶ୍ୱର ଯେକୌଣସି ଦେଶର ନାଗରିକମାନଙ୍କୁ ଶରଣ ଦେବା ଲାଗି ଜର୍ମାନୀର ଦ୍ୱାର ଖୋଲା ଅଛି ବୋଲି ମର୍କେଲ କହିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।